ମଟନ୍ କରି ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଡିଶ୍। ଆଉ ଏଇ ମଟନ୍ କରିର ଗ୍ରେଭିର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ମଟନ୍ ତରକାରୀ କେତେ ଟେଷ୍ଟି ଆଉ ୟମି ବନିଥିଲା। ଏକଦମ ଗାଁରେ ଯେଉଁ ପ୍ରୋସେସ୍ରେ ରୋଷେଇ କରାହୁଏ, ସେଇ ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ତରକାରୀର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜିର ଏହି ମଟନ୍ କରିର ରେସିପି ଆମେ ଆରମ୍ଭ କରିବା। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମଟନ୍ କରି ବନେଇବା ପାଇଁ ମୁଁ ଏଠି ମଟନ୍ 2 କେଜି ନେଇଛି। ପ୍ରଥମତଃ ଆମକୁ ଏଠି ଭଲ କ୍ୱାଲିଟିର ମଟନ୍ ଦରକାର। ମଟନ୍ର କଲର୍ରୁ ଆପଣମାନେ ଜାଣିପାରୁଥିବେ ମଟନ୍ ଏଠି କେତେ ଭଲ କ୍ୱାଲିଟିର ଅଛି। ମଟନ୍ରେ ଯେଉଁ ଏକ୍ସଟ୍ରା ଚର୍ବି ଅଛି, ତାକୁ ଆମେ କାଢ଼ି ନେଇଯିବା, କିନ୍ତୁ ମଟନ୍ରେ ଯେଉଁ ତା'ର ମଟନ୍ର ସହିତ ଯେଉଁ ଟିକେ ଟିକେ ଚର୍ବି ଲାଗିଥାଏ, ସେଇଟା ଲାଗିକି ରହିଲେ ମଟନ୍ ବହୁତ ହି ଟେଷ୍ଟ ଲାଗେ। ସେଇ ଚର୍ବିଟାକୁ ଆମେ ରଖିବା, ଏକ୍ସଟ୍ରା ଚର୍ବିକୁ ସବୁ କାଢ଼ି ନେଇଯିବା। ମଟନ୍କୁ ଏଠି ଭଲ ଭାବେ ଧୋଇ ସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ମଟନ୍କୁ ଭଲସେ ଗୋଳେଇ ନେଇଯାଉଛି। ଏଇଠି ମୁଁ ଅଲଗା କିଛି ବି ମସଲା ବା ଦହି ମୁଁ କିଛି ଏଇଠି ଆଡ଼୍ କରୁନି। କେବଳ ଗୋଟେ ଚାମଚ ସୋରିଷ ତେଲ ଆଉ ଟିକେ ହଳଦୀ ଦେଇକି ଆକୁ ଭଲସେ ଗୋଳେଇ ନେଇଯିବା। ଭଲସେ ଗୋଳେଇ ନେଇଗଲା ପରେ ଆକୁ ଆମେ ଅଧଘଣ୍ଟେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। କିଛି ବି ଅଦା ରସୁଣ ପେଷ୍ଟ କି ଅଲଗା କିଛି ବି ଡ୍ରାଏ ମସଲା ମୁଁ ଏଠି ଆଡ଼୍ କରିନି। ଯେମିତି ଗାଁ ପ୍ରୋସେସ୍ରେ ହୁଏ, ସେମ୍ ପ୍ରୋସେସ୍ରେ ଆମେ ଆଜି ବନେଇବା। ଏଇଠି ମଟନ୍କୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି 6ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଯାଇଛି। ଯେହେତୁ ମୁଁ ଏଠି 2 କେଜି ମଟନ୍ ନେଇଛି, ସେ ହିସାବରେ ମୁଁ 6ଟି ବଡ଼ ପିଆଜ ନେଇଛି। ଏଠି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, 100 ଗ୍ରାମ ରସୁଣ, 100 ଗ୍ରାମ ଅଦା, ଗୋଟେ ବଡ଼ ଚାମଚ ଜିରା ନେଇଛି। ଆକୁ ଆମେ ଗୋଟେ ମସଲା ବନେଇ ନେଇଯିବା। ଏଇଠି ଗୋଟେ କଡ଼େଇ ମୁଁ ପ୍ରଥମେ ଗରମ କରି ନେଇଯାଉଛି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ 5 ଚାମଚ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ହାଣ୍ଡିର ବି ୟୁଜ୍ କରିପାରିବେ। ଗୋଟେ ଛୋଟ ଚାମଚ ଚିନି ମୁଁ ସେଥିରେ ଆଡ଼୍ କରୁଛି ତରକାରୀକୁ ଭଲ କଲର୍ ଦେବା ପାଇଁ। ଆଉ ଏଥିରେ କିଛି ଗୋଟା ମସଲା ନେଇଛି ମୁଁ, 2ଟି ଲବଙ୍ଗ, ତେଜପତ୍ର, ଗୁଜୁରାତି, 2ଟି ବଡ଼ ଗୁଜୁରାତି, ଟିକେ ଡାଲଚିନି ଆଉ ଖଣ୍ଡେ ଷ୍ଟାର ମସଲାରୁ ଏକଦମ ଛୋଟ ଗୋଟେ ପିସ୍। ଏଠି ଚିନିରୁ ଟିକେ କଲର୍ ଆସିଲା ପରେ ଯେଉଁ ପିଆଜକୁ ଆମେ କାଟିକି ନେଇଥିଲେ, ତାକୁ ଆମେ ତେଲରେ ଆଡ଼୍ କରି ନେଇଯିବା। ଏଠି ପିଆଜରେ ମୁଁ ଏଠି ଅଳ୍ପ ଟିକେ ଲୁଣ ବା ଗୋଟେ ଛୋଟ ଚାମଚ ଲୁଣ ସେଥିରେ ଆଡ଼୍ କରୁଛି। ଏଥିରେ ପିଆଜ ଆମର ଜଲ୍ଦି ଭାଜି ହେଇଯିବ। ଆପଣଙ୍କୁ ପ୍ରଥମେ ଲାଗିବ ଯେ ତେଲ ବହୁତ କମ୍ ଅଛି, କିନ୍ତୁ ମଟନ୍ ଯେତେବେଳେ ତା'ର ଫ୍ୟାଟ୍ ରିଲିଜ୍ କରିବ, ଗ୍ରେଭିରେ ଆପଣଙ୍କର ସଫିସିଏଣ୍ଟ ତେଲ ହେଇଯିବ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଏଠି ପିଆଜକୁ ଭାଜି ନେଇଯାଇଛି। ପିଆଜ ଏଠି ଆମର ବଢ଼ିଆ ଗୋଟେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଲୁଣ ପକାଇବା ଦ୍ୱାରା ଦେଖନ୍ତୁ, ପିଆଜ ଏଠି ଆମର ଏକଦମ ସଫ୍ଟ ବି ହେଇଯାଇଛି। ଏମିତି ଲୁଣ ପକାଇକି ଲୋ ଫ୍ଲେମ୍ରେ ପିଆଜକୁ ଭାଜି ନେଇଗଲେ ଗ୍ରେଭି ଆମର ଏକଦମ ବଢ଼ିଆ ଗୋଟେ ସ୍ମୁଥ୍ ଗ୍ରେଭି ଆମର ଆସିବ। ପିଆଜ ଏଇଠି ଭଲସେ ଭାଜି ହେଇଗଲା ପରେ ଯେଉଁ ଅଦା, ରସୁଣ, ଜିରା ଆଉ ଲଙ୍କାର ପେଷ୍ଟ ମୁଁ କରିଥିଲି, ତାକୁ ଆଡ଼୍ କରି ନେଇଯାଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ଆଡ଼୍ କରୁଛି। ଏଇଠି ମୁଁ ମିଟ୍ ମସଲା ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ଯେକୌଣସି ବ୍ରାଣ୍ଡର ଆପଣ ଏଇଠି ଆଡ଼୍ କରିପାରିବେ। ଏବେ ସବୁ ମସଲାକୁ ଆମେ ତେଲରେ ଭଲସେ ମିକ୍ସ କରି ନେଇଯିବା। ଏଇଠି ମସଲା ଭଲସେ ମିକ୍ସ ହେଇଗଲା ପରେ ଆମେ ୟାକୁ କଭର୍ କରିବା। ଏକଦମ ଲୋ ଫ୍ଲେମ୍ରେ ମସଲାକୁ ଆମେ କଷିବା। ପୁରା ଲୋ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ମସଲା ତାର ତେଲ ନ ଛାଡ଼ିଛି, ଲୋ ଫ୍ଲେମ୍ରେ ଆମେ ୟାକୁ କଭର୍ କରିକି କଷିବା। ମଝିରେ ମଝିରେ ଟିକେ ମସଲାକୁ କାଢ଼ିକି କଭର୍ ଗୋଳେଇ ନେଇଯାଉଥିବେ। ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ଟିକେ ଟିକେ ବାହାରିବା ଆରମ୍ଭ ହୋଇଛି। ଯେହେତୁ ଆମେ କମ୍ ତେଲ ଏଥିରେ ଆଡ଼୍ କରିଛନ୍ତି, ଆପଣ କିନ୍ତୁ ଗ୍ରେଭିର ଏଣ୍ଡରେ ଦେଖିବେ ଏଥିରେ ବହୁତ ମଟନ୍ ଫ୍ୟାଟ୍ ରିଲିଜ୍ କଲା ପରେ ତେଲ ହେଇଯାଇଛି। ଏଇଠି ମସଲା କଷି ହେଇଗଲା ପରେ ଯେଉଁ ମଟନ୍କୁ ଆମେ ହଳଦୀ ଆଉ ତେଲ ଗୋଳେଇକି ରଖିଥିଲେ, ମଟନ୍କୁ ସେଥିରେ ମୁଁ ଆଡ଼୍ କରି ନେଇଯାଉଛି। ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଠି ପିଆଜରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଥିଲି, ତେଣୁ ଏଠି ଦେଖିକି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା।
ମଟନକୁ ଏଠି ଆମେ କଭର୍ କରିବା। ଏକଦମ ଲୋ ଫ୍ଲେମ୍ରେ ଆକୁ ଆମେ 10 ମିନିଟ୍ ଯାଏ କୁକ୍ କରିବା, ଯେପର୍ଯ୍ୟନ୍ତ ମଟନ୍ ତା'ର ପାଣି ରିଲିଜ୍ ନ କରିଛି। ଦେଖନ୍ତୁ, ଏଇଠି ମଟନ୍ ତା'ର ପାଣି ଟିକେ ଟିକେ ରିଲିଜ୍ କଲାଣି। ଇନିସିଆଲି ଆମେ ଯଦି ଫ୍ଲେମ୍ ହାଇ କରିଦେବା, ମସଲା ତଳେ ଥିବ ଆଉ ମଟନ୍ ପାଣି ରିଲିଜ୍ କରୁ କରୁ ତଳୁ ମସଲା ଲାଗିଯିବ। ତେଣୁ ଆମେ ଷ୍ଟାର୍ଟିଂରେ ମଟନ୍ ପାଣି ରିଲିଜ୍ କଲାଯାଏ ଆମର ଫ୍ଲେମ୍କୁ ଏକଦମ ଲୋ ରଖିବା। ଏବେ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ମଟନ୍କୁ କୁକ୍ ହେବା ପାଇଁ ଛାଡ଼ିବା। ଆଉ ଟିକେ ଟିକେ ମଝିରେ ମଝିରେ 10 ମିନିଟ୍ ଗ୍ୟାପ୍ରେ ମଟନ୍କୁ ଆମେ ଟିକେ ଗୋଳେଇ ଦେଉଥିବା। କେତେବେଳେ ତଳୁ ଲାଗିବାର ଚାନ୍ସ ଥାଏ, ତେଣୁ ଆମେ ମଟନ୍କୁ ମଝିରେ ମଝିରେ ଗୋଳେଇ ଦେଉଥିବା। 20ରୁ 25 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆମର ମସଲା ମଟନ୍ରୁ ଯେତିକି ପାଣି ଆସିଥିଲା, ବାହାରିଥିଲା, ସେ ଟିକେ ଡ୍ରାଏ ହେଇ ଆସିଛି। ମସଲା ବି ଆମର ମଟନ୍ ସହିତ ଭଲସେ କଷି ହେଇ ଆସୁଛି। ଆଉ ଏଇଠି ଦେଖନ୍ତୁ, ମଟନ୍ର କଲର୍ରୁ ଆପଣମାନେ ଜାଣିପାରୁଥିବେ ଆଉ କ୍ୱାଣ୍ଟିଟିରୁ ବି, ଯେତେ ମଟନ୍ ସିଝି ଆସିବ, କ୍ୱାଣ୍ଟିଟି ତା'ର ସେ ଅନୁସାରେ କମି କମିଯିବ। ଆଉ କଲର୍ରୁ ବି ଦେଖନ୍ତୁ, ମଟନ୍ କେତେ ବଢ଼ିଆ କଷି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଥିଲି, ଏଇ ଷ୍ଟେଜ୍ରେ ଆଡ଼୍ କରୁଛି। ଯେହେତୁ ଆମେ ମଟନ୍କୁ ପ୍ରେସରରେ କୁକ୍ କରିବାନି, କଡ଼େଇ ବା ହାଣ୍ଡିରେ କୁକ୍ କରିବା। ମଟନ୍ରେ ଯଦି ଆମେ ମସଲା କଷିଲା ବେଳେ ଟମାଟୋ ଦେଇଦେବା, ମଟନ୍ ସିଝିବାରେ ଆମକୁ ଲେଟ୍ ହେବ। ତେଣୁ ଏଇ ଷ୍ଟେଜ୍ରେ ଆମେ ମଟନ୍ କଷି ହେଇଗଲା ପରେ ଟମାଟୋ ଆଡ଼୍ କରିବା ଆଉ ଆମେ କଭର୍ କରିକି ଟମାଟୋକୁ ପୁଣି ସିଝିଲା ଯାଏ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଟମାଟୋ ବି ଆମର ଭଲସେ ମଟନ୍ରେ ମିଶିଯାଇଛି। ମଟନ୍ ବି ଆମର ଭଲସେ କଷି ହେଇଗଲାଣି। ଆଉ ଫ୍ୟାଟ୍ରୁ ଦେଖନ୍ତୁ, ଆମର ଏଠି ତେଲ ବି ରିଲିଜ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗରମ ପାଣି ଗ୍ରେଭି ପାଇଁ ଆଡ଼୍ କରିବା। ମନେ ରଖନ୍ତୁ, ସବୁବେଳେ ଗରମ ପାଣି ଆଡ଼୍ କରିବେ, ଗ୍ରେଭିଟା ବହୁତ ଟେଷ୍ଟି ବନିବ। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ, ତାଠାରୁ ଆଉ 2 ଗିନା ଖଣ୍ଡେ ଏକ୍ସଟ୍ରା ପାଣି ଦେବେ। ମଟନ୍ ସିଝିଲା ଭିତରେ ପାଣିଟା ପୁଣି ଶୁଖିଯିବ। ଏଇଠି କିଛି ମୁଁ ଆଳୁ ଭାଜିକି ରଖିଥିଲି, ତାକୁ ମୁଁ ସେ ଗ୍ରେଭିରେ ଆଡ଼୍ କରି ନେଇଯାଉଛି। ଯେହେତୁ ଆମେ ଓଡ଼ିଆ, ଆମକୁ ବିନା ଆଳୁରେ ତ କୌଣସି ଗ୍ରେଭି ମଟନ୍, ମାଛ ବା ଚିକେନ୍ ଆମକୁ ପଚିବନି। ଏଇଠି ଆମେ ମଟନ୍କୁ କଭର୍ କରିବା। ଯେ ପର୍ଯ୍ୟନ୍ତ ମଟନ୍ ସଫ୍ଟ ନ ହେଇଛି, ତାକୁ କୁକ୍ କରିବା। ହାଇ ଫ୍ଲେମ୍ରେ ପ୍ରଥମେ ଏଇଠି ମୁଁ 10 ମିନିଟ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଏଇଠି ମୁଁ କୁକ୍ କରିଛି। ଏଇଠି ଟୋଟାଲ୍ ମଟନ୍ କୁକ୍ ହେବା ପାଇଁ ମୋତେ ପାଖାପାଖି 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିଯାଇଛି। ମଟନ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ଆପଣଙ୍କର ମଟନ୍ର ସିଝିବା ଟାଇମ୍ ଡିପେଣ୍ଡ କରିବ। ଯଦି ଭଲ କ୍ୱାଲିଟିର ମଟନ୍, ଏଇଟା ଆପଣଙ୍କୁ 2 ଘଣ୍ଟା ଭିତରେ ଏଇଟା ସିଝିଯିବ। ଏଇଠି ଦେଖନ୍ତୁ, ହାତରେ ମୁଁ ଆପଣଙ୍କୁ ଦେଖାଉଛି, ମଟନ୍ କେତେ ବଢ଼ିଆ ସେ ଆମର ସିଝି ଯାଇଛି। ଗୋଟେ ଆଳୁକୁ ବି ମୁଁ ଏଇଠି ଆପଣଙ୍କୁ ଦେଖେଇବି, ସେ ବି ଭଲସେ ସିଝି ଯାଇଛି। ଯଦି ମଟନ୍ ଆମେ ଭଲ କ୍ୱାଲିଟିର ନେବା, ପ୍ରେସର୍ ଦେବାର ଆବଶ୍ୟକତା ନାହିଁ। ଏମିତି ଆମେ କଡ଼େଇ କି ହାଣ୍ଡିରେ ଆମେ ମଟନ୍ କୁକ୍ କଲେ ଆର ଗ୍ରେଭି ଆଉ ମଟନ୍ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଯେତିକି ମୋତେ ଗ୍ରେଭି ଦରକାର, ମୁଁ ସେତିକି ଗ୍ରେଭି ରଖିଛି। ଯେତିକି ପାଣି ମୁଁ ଅଧିକା ଦେଇଥିଲି, ସେ ବି ଗ୍ରେଭି ଫୁଟିବା ସହିତ ପାଣି ଏକଦମ ମୋର ଗ୍ରେଭି ଯେତିକି ରହିବା କଥା ସେତିକି ରହିଛି। ଏଇଠି ମୁଁ ଫ୍ଲେମ୍କୁ ଅଫ୍ କରୁଛି। ଗରମ ମସଲା ଏଇଠି ମୁଁ 2 ବଡ଼ ଚାମଚ ଦେବି, କାହିଁକିନା ଏଠି 2 କେଜିର ମଟନ୍ର ମୁଁ ତରକାରୀ ବନେଇଛି। ଯାହା ବି ମସଲା ନେଇଥିଲି, ମୁଁ 2 କେଜି ହିସାବରେ ନେଇଥିଲି। ଆପଣ ଯେତିକି ମଟନ୍ ନେଉଥିବେ, ସେହି ହିସାବରେ ମସଲା ଆଡ଼୍ କରିବେ। ଗରମ ମସଲାକୁ ଥରସେ ଆମେ ଗୋଳେଇ ନେଇଯିବା। ଲାଷ୍ଟରେ ଏଇଠି ଅଳ୍ପ ଧନିଆ ପତ୍ର ମୁଁ କାଟିକି ଆଡ଼୍ କରୁଛି। ଆପଣଙ୍କୁ ଧନିଆ ପତ୍ର ଯଦି ପସନ୍ଦ ନଥିବ, ଧନିଆ ପତ୍ରକୁ ଆପଣ ସ୍କିପ୍ କରିବେ। ଏବେ ଆମର ମଟନ୍ ତରକାରୀ ଏକଦମ ରେଡ଼ି ହେଇଗଲା। ଏହାକୁ ଆପଣ ଗରମ ଭାତ, ଫ୍ରାଏଡ଼୍ ରାଇସ୍, ରୁଟି, ନାନ୍ ସବୁ ସହିତ ସର୍ଭ କରିବେ। ଆଶା କରୁଛି ଏଇ ଦେଶୀ ଷ୍ଟାଇଲର ମଟନ୍ କରି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।